ଭତ୍ତା ବୃଦ୍ଧି ପାଇଁ ଆନ୍ଦୋଳନ, ରାଜରାସ୍ତାରେ ଦିବ୍ୟାଙ୍ଗ। ସରକାର ସାଧାରଣ ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା ହାତକୁ ନେଉଛନ୍ତି। କେମିତି ସରକାରୀ ସୁବିଧା ପାଇପାରିବେ, ସେ ନେଇ ସରକାର ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦିଲ୍ଲୀ, ହରିୟାଣା, କେରଳ, ଗୋଆ, ଆଣ୍ଡାମାନ ନିକୋବର, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ସରକାରମାନେ ଦିବ୍ୟାଙ୍ଗମାନଙ୍କୁ ଭତ୍ତା ଆକାରରେ 2500 ଟଙ୍କା ମଧ୍ୟ ଦେଉଛନ୍ତି। ହେଲେ ରାଜ୍ୟ ସରକାର ଦିବ୍ୟାଙ୍ଗ, ବାର୍ଦ୍ଧକ୍ୟ, ବିଧବାମାନଙ୍କୁ ମାସକୁ 500 ଟଙ୍କା ଓ ଭିନ୍ନକ୍ଷମମାନଙ୍କୁ 600 ଟଙ୍କା ମଧୁବାବୁ ପେନ୍ସନ୍ ଯୋଜନାରେ ସାମାଜିକ ସୁରକ୍ଷା ଦେଉଛନ୍ତି ଏବଂ ଭତ୍ତା ମଧ୍ୟ ଦେଉଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି। କ'ଣ ଖାଇବେ, କେମିତି ବଞ୍ଚିବେ? ଅର୍ଥ ଅଭାବରେ ଥିବା ଲୋକମାନେ ଔଷଧ ଖାଇବାରୁ ବଞ୍ଚିତ ହେଉଛନ୍ତି। ଭିନ୍ନକ୍ଷମମାନେ ପରିବାର ଚଳାଇବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି। ରୋଗାକ୍ରାନ୍ତ, ଅସମର୍ଥ, ବ୍ୟାଙ୍କ ଖାତା ଖୋଲି ନପାରି, ବ୍ୟାଙ୍କ ଯାଇ ନପାରିବାରୁ ବଞ୍ଚିତ ହେଉଛନ୍ତି। ବହୁ ବିଧବାମାନଙ୍କର ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ନଥିବାରୁ ଭତ୍ତା ପାଉନାହାନ୍ତି। ତେବେ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାର 2017 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହାଫଳରେ ବହୁ ଲୋକ ବର୍ଷ ବର୍ଷ ଧରି ଆବେଦନ କରିଥିଲେ ମଧ୍ୟ ଭତ୍ତା ପାଉନାହାନ୍ତି, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଦିବ୍ୟାଙ୍ଗ।
ମୁଁ ମାହାଙ୍ଗାରୁ ଆସିଛି। ମୋ ଆମ ଘର କାନପୁର।
କ'ଣ ସମସ୍ୟା ରହିଛି? ସରକାର ପାଖରେ କ'ଣ ଦାବି ରଖିଛନ୍ତି?
ଆମର ଦାବି 2500 ଟଙ୍କା ଭତ୍ତା ଆମର ହେଉ, ଅନ୍ତ୍ୟୋଦୟ ଚାଉଳରେ ଆମକୁ ସାମିଲ କରାଯାଉ, ଆଉ ମୋ ଇନ୍ଦିରା ଆବାସ ଘରରେ ଆମକୁ ଯୋଜନା, ଇନ୍ଦିରା ଆବାସ ଘର ଆମ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ମିଳୁ। ଆଉ ଆମ ବହୁତ ଅସୁବିଧା ଭିତରେ ଅଛୁ। ଯେକୌଣସି କାମ କରିବାକୁ ଅଫିସକୁ ଯାଉଛୁ, ଆମର କୌଣସି କାମ ହେଇପାରୁନି। ତେଣୁକରି ସବୁଥିରେ ଆମକୁ ହେଲ୍ପ ମିଳୁ। ଆମର ସାହାଯ୍ୟ କେହି ନାହାନ୍ତି। ଆମକୁ ଯଦି ସରକାର ଏମିତି ଅନୁମତି ଦେଉଛି, ଆମକୁ ସବୁ ପ୍ରକାର ସୁବିଧା ମିଳୁ। ଆମେ କୌଣସି ସୁବିଧା ପାଇପାରୁନୁ। ଯେତେବେଳେ ଶାଶୁଘରକୁ ଯାଉଛୁ, ଛୋଟା ବୋଲିକି ଆମକୁ ବହୁତ ଅବହେଳିତ କରୁଛନ୍ତି। ଆମେ ବହୁତ ଅସୁବିଧାରେ ଅଛୁ। କୋର୍ଟ କଚେରୀ ଯେଉଁଠିକି ଯାଉଛୁ ଯେ ଆମକୁ ନ୍ୟାୟ ମିଳୁନାହିଁ। ତେଣୁ କରିକି ଏସବୁରେ ବି ଆମକୁ ହେଲ୍ପ କରାଯାଉ।
80 ବର୍ଷ, 90 ବର୍ଷ ହେଲାଣି, ବିଧବା ହେଲାଣି, କିନ୍ତୁ ସେମାନେ ଭତ୍ତା ପାଇପାରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଡିମାଣ୍ଡ କରୁଛୁ, ତୁରନ୍ତ ଏସବୁ ସମସ୍ୟାର ଅନୁଧ୍ୟାନ କରି ସମସ୍ତଙ୍କୁ 2500 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଗାଁ ଗହଳି ପୁରପଲ୍ଲୀରେ ଧାରଣାକୁ ତୀବ୍ରତର କରିବୁ, ଆନ୍ଦୋଳନକୁ ତୀବ୍ରତର କରିବୁ।
Bureau report, Metro TV Odisha.